ମୋର ଇନ୍ଦ୍ରଜିତ, ମାତୁଳ କାଳ ନେବେ ସ୍ନେହାଧୀନ ଭାଇ ବିଭୀଷଣ, ତୁମ୍ଭମାନଙ୍କ ଭୁଜ ବଳେ ମୁଁ ଏହି ବିଶାଳ ସ୍ୱର୍ଣ୍ଣମୟୀ ଲଙ୍କା କଟକର ଏକଛତ୍ର ସମ୍ରାଟ। ଲଙ୍କାଗଡ଼ର ଚତୁର୍ଦିଗେ ମୋତି ମାଣିକ୍ୟର ବିଚ୍ଛିନ୍ନ ପ୍ରାଚୀର। ବେଦପତି ବ୍ରହ୍ମା ମୋର ଲଙ୍କା କଟକରେ ଦେଉଛନ୍ତି ଅହରହ ବେଦ ମନ୍ତ୍ର ଧ୍ୱନି। ସେଇ ଦେବରାଜ ଇନ୍ଦ୍ର ଲଙ୍କାଗଡ଼େ ମୋର ହୋଇଛି ପ୍ରହରୀ। ତର୍ଜନୀ ନିର୍ଦ୍ଦେଶରେ ବୈଶାନର ଅଗ୍ନି ମୌତ କରେ ମୋର ପିନ୍ଧିବା ବସନ। ଶ୍ରେଷ୍ଠ ଭ୍ରାତା କୁବେର ମୋର ଭଣ୍ଡାର ରକ୍ଷକ। ମୋର ନାମ କର୍ଣ୍ଣପାତ କରେ ଦେବ ଦାନବ ମାନବ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ପ୍ରାଣଭୟ କରୁଛନ୍ତି ବିକଟ ଚିତ୍କାର। ଓ ଭାଇ କର୍ଣ୍ଣ, ବିଶ୍ୱ ମଧ୍ୟେ ଅଛି କେବା ସମ ସମ ବିଜୟୀ ସମ୍ରାଟ।
ଧନ୍ୟବାଦ ଆପଣଙ୍କ ଗୌରବ ନାମକୁ। ଧରା ବକ୍ଷେ ଜନ୍ମି ନେଇ ଗଇ ଆପଣଙ୍କ
ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ। କାହିଁ କାହାର କଣ କୁଣ୍ଡେଇ ହଉଛି? କାହିଁକି କିଏ ପ୍ରତିଦ୍ୱନ୍ଦ୍ୱୀ କରିବ? ଯଦି କିଏ କାଳେ ହେଇଯାଏ, ନାଇଁ, ଯଦି କାଳେ କିଏ ହେଇଯାଏ, ସଡ଼କୁ ସିଧା ସଡ଼କ, ଏକ ବାରକେ ଯମ ଦର୍ଶନ। ଏଇ ଭଣଜା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ, ମୁଁ ଅଛି ମାନେ ସବୁ କାଟିକି ଛିନଛତ୍ର କରି ପକାଇବି।
ଓ ଭାଇ ବିଭୀଷଣ, କାହିଁକି ତୁମେ ଲଙ୍କା କଟକରେ ମୋର ଦେଉଅଛ ହର ନାରାୟଣ ଧ୍ୱନି?
ମହେଶ୍ୱର ବ୍ରହ୍ମା ଭିନ୍ନ ନୁହନ୍ତି ରାଜା, ଏକ ଆତ୍ମା ହରିହର ବ୍ରହ୍ମା।
ସାବଧାନ ରାଜଦ୍ରୋହୀ, ବର୍ତ୍ତମାନ ତୁମେ କାହା ସମ୍ମୁଖରେ ପ୍ରଳାପ କରୁଛ ଜାଣ? ଲଙ୍କାଧିପତି ରାବଣଙ୍କ ରାଜ୍ୟରେ ହରିଧ୍ୱନିର ସ୍ଥାନ ନାହିଁ। ହେଉଛନ୍ତି ରାକ୍ଷସମାନଙ୍କର ପରମ ଶତ୍ରୁ।
ବିଭୀଷଣ ବ୍ୟତୀତ ସମସ୍ତଙ୍କର ହୋଇପାରେ, ସେ କିନ୍ତୁ ମୋର ଚିର ପୂଜାର ବିଗ୍ରହ।
ଚୁପ୍ କର ବିଭୀଷଣ, ତୁମେ କଣ ରାକ୍ଷସ କୂଳର ଅନ୍ୟତମ?
ନିଶ୍ଚୟ, ଯେହେତୁ ଆପଣ ମୋ ଲକ୍ଷ୍ୟ ପଥରେ ବାଧା ସୃଷ୍ଟି କରି ହରିଧ୍ୱନି ବନ୍ଦ କରୁଛନ୍ତି।
ହରି, ସେଇ ହରି, ଏ ଲଙ୍କା ଗଡ଼େ ହରିଧ୍ୱନିକୁ ମେଘନାଥର ପଦାଘାତ। ଚୁପ୍ କର କାକା, ତା ନହେଲେ ଭାବି ନେବ ମୁଁ ଜଣେ ରାକ୍ଷସ କୁଳର ପରମ ଶତ୍ରୁ।
ମନେ ରଖ ବିଭୀଷଣ, ଯଦି ଲଙ୍କାପୁରେ ହରିଧ୍ୱନି ବନ୍ଦ କରିବ ନାହିଁ, ତେବେ ମୁଁ ତୁମକୁ ବନ୍ଦୀ କରିବି।
ହରିଧ୍ୱନି ଶାସିତ ସେଇ ଲୋହ କାରାଗାର ତୁମର ଛିନ୍ନ ଭିନ୍ନ ହେବ।
ଉନ୍ମାଦର ପ୍ରଳାପ କର ନାହିଁ କାକା, ଶୀଘ୍ର ଦରବାରର ପରିତ୍ୟାଗ କର, ନଚେତ୍ କିଳି କିଳି ଦଣ୍ଡି ପରି ଗର୍ଜୁଟ ନେଇ ଉଦାତ୍ତ ଖଡ୍ଗ।
ଇନ୍ଦ୍ରଜିତ, ଇଏ ହଉଛି ଲଙ୍କାପତି ରାବଣଙ୍କ ଦରବାର, ଏହା ଯୁଦ୍ଧକ୍ଷେତ୍ର ନୁହେଁ।
ଓହୋ, କିଏ ସେଠି ମଝିରେ ହସ୍ତକ୍ଷେପ କରିବାକୁ ତୁମେ କିଏ?
ସେ ଯାହା ହେଉ, ରାଜ ଦରବାର ଯେ କେହି ହସ୍ତକ୍ଷେପ କରିବ, ସେନାପତି ଭାଇ କର୍ଣ୍ଣ ତାର ନିଶ୍ଚୟ ପ୍ରତିଦ୍ୱନ୍ଦିତା କରିବ।
ଚୁପ୍ କର ମହିକର୍ଣ୍ଣ, ତୁମେ କଣ ସେଇ ବିଭୀଷଣର ସାହାଯ୍ୟକାରୀ?
ବିଭୀଷଣର ସାହାଯ୍ୟକାରୀ ନୁହେଁ ଦାଦା, ରାଜଶକ୍ତିର ସାହାଯ୍ୟକାରୀ। ବୀରଭୂମି ବିଭୀଷଣ ଆପଣଙ୍କ ଭାଇ। ସେ ଯେତେ ଅପରାଧ କଲେ ବି ମଧ୍ୟ ଆପଣ ତାଙ୍କୁ କ୍ଷମା କରିବା ଉଚିତ। ଅଥଚ ଆପଣ ତାଙ୍କୁ ଧର୍ମପଦରୁ ନିଷ୍କାରିତ କରିଛ।
ତାହେଲେ ମାନିନେବ ତୁମେ ସେଇ ଷଡ଼ଯନ୍ତ୍ରକାରୀ।
ରସତ କରି ଯୋଗ୍ୟ ଦିଅ ଇନ୍ଦ୍ରଜିତ।
ଓହୋ, କିହ କିହ କିହ, କଥା କଣ, ବାର୍ତ୍ତା କଣ? ଘର ଘର ଭିତରେ, ଦଳ ଦଳ ମଧ୍ୟରେ ଖଣ୍ଡା କଡ଼ା କରି ମୁହଁ ମୋଡ଼ାମୋଡ଼ି ହେଇଠି ଆଜ୍ଞା।
ଏସବୁ ରକମ ମତେ ପସନ୍ଦ ନାହିଁ। ଯାହା କରିବାର ଅଛି ଶୀଘ୍ର କରି ପକା।
ଯାଅ କୁଣ୍ଡଳୀ।
ଆଜ୍ଞା।
ନେଇ ଆସ ରଙ୍ଗୀନ ସରାପ ସହିତ ସେଇ ରାଜନର୍ତ୍ତକୀକୁ।
ଆଜ୍ଞା, ଶୀଘ୍ର ଯୋଗାଇ ଦେବି, ଏଥିରେ ବିଳମ୍ବ।
ଯାଅ ବିଭୀଷଣ, ଆଜିଠାରୁ ଲଙ୍କା ଉପରେ ହରିଧ୍ୱନି ବନ୍ଦ କରି ଦିଅ ସର୍ବେ ବେଦ ବ୍ରହ୍ମାଙ୍କର ଧ୍ୱନି।
ଯାଉଛି ଭାଇ।
ଯାଅ ମେଘନାଦ।
ରୁମ ଝୁମ ଝୁମ, ରୁମ ଝୁମ ଝୁମ, ବାଜେ ମୋ ପାଦେ ନୂପୁର, ବାଜେ ମୋ ପାଦେ ନୂପୁର। ସାଥୀ ତୁମେ ମୋର, ପ୍ରିୟା ମୁଁ ତୁମର। ସାଥୀ ତୁମେ ମୋର, ପ୍ରିୟା ମୁଁ ତୁମର। ଏ ରାତି ଆଜି ଆମ ମିଳନର। ରୁମ ଝୁମ ଝୁମ, ରୁମ ଝୁମ ଝୁମ, ବାଜେ ମୋ ପାଦେ ନୂପୁର, ବାଜେ ମୋ ପାଦେ ନୂପୁର। କେତେ ଯେ ରଜନୀ ଯାଇଅଛି ବିତି, କେହି ତ ବୁଝେ ନା ମନ, କେହି ତ ବୁଝେ ନା ମନ। ମୋର ସାଥୀ ପାଇଁ ରଖିଛି ସାଇତି ମୋର ଏଇ ଯୌବନ, ମୋର ଏଇ ଯୌବନ। ପ୍ରିୟ ତୁମେ ମୋର, ପ୍ରିୟ ମୁଁ ତୁମର। ଏଇ ରାତି ଆଜି ଆମ ମିଳନର। ରୁମ ଝୁମ ଝୁମ, ରୁମ ଝୁମ ଝୁମ, ବାଜେ ମୋ କେତେ ଯେ ରଜନୀ ଯାଇଅଛି ବିତି, କେହି ତ ବୁଝେ ନା ମନ, କେହି ତ ବୁଝେ ନା ମନ। ମୋର ସାଥୀ ପାଇଁ ରଖିଛି ସାଇତି ମୋର ଏଇ ଯୌବନ, ମୋର ଏଇ ଯୌବନ। ସାଥୀ ତୁମେ ମୋର, ପ୍ରିୟ ମୁଁ ତୁମର, ଏଇ ରାତି ଆଜି ଆମ ମିଳନର। ରୁମ ଝୁମ ଝୁମ ଏ ରାଜା, ରୁମ ଝୁମ ଝୁମ ବାଜେ ମୋ ପାଦେ ନୂପୁର, ବାଜେ ମୋ ପାଦେ ନୂପୁର।
ତାର ଶାସ୍ତି ହେବ ମୋର ସେଇ ଦୈତ୍ୟପୁରୀ କାରାଗାର କକ୍ଷରେ ଜୀବନ୍ତ ସମାଧି।
ଭାଇ ମନା କଲ ମନା ପଡୁଛି ବିନ୍ଧୁଛି।
ଏଇଟା ଆମ ଶିଳ୍ପଟା ଲାଗୁଛି ଆଉ।
କହ ଭଗ୍ନୀ ସୁପା, କିଏ ତତେ ଦେଇଅଛି ଗୁରୁତର ଦଣ୍ଡ? ତମ ମୁଖ ପାଇଲେ ସମ୍ବାଦ, ଦେବୀ ତାକୁ ଜୀବନ୍ତ ସମାଧି।
କି କହିବି ମୋର ଦୁଃଖ ଦୁର୍ଦଶା, ରାଜାର ଭକ୍ତି ହୋଇ ଭୋଗିଲି ଦଶାରେ। ସୋଦର କି ବର୍ଣ୍ଣିବି ମୁଁ ଯେ ଗୁଣ ତାଙ୍କର ରେ, ସୋଦର ମୋର।
କହ ସୁପା, କେଉଁଠାରେ ରାଜ୍ୟ ତାଙ୍କରି?
ଅଯୋଧ୍ୟା ଦେଶ ଦଶରଥଙ୍କ କୁମାର, ରାମ ଲକ୍ଷ୍ମଣ ବୋଲି ନାମ ତାଙ୍କର ରେ, ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜ।
ତାଙ୍କରି।
ଯଦି ବେଶ ଧରିଣ ବୁଲନ୍ତି ବନ, ତା ରୂପକୁ କନ୍ଦର୍ପ ନୁହେଁ ସମାନ ରେ, ସଙ୍ଗରେ ଜଟା ବସ୍ତ୍ର ପରିଧାନ ସେ ସ୍କନ୍ଧେ ପଇତାରେ ଶିରରେ ଜଟା।
କହ ସୁପା, ଖର ଦୂଷଣ ତ୍ରିଶିରା କଣ ନଥିଲେ ସେଠାରେ?
ଦେଖି ମୋର ଏ ଦୁର୍ଦଶା ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ରେ, କି ବିଚକ୍ଷଣ ଫୁଟିଗଲା ମୋ ଆଖି ଦେଖି ତାଙ୍କ ରଣରେ, କି ବିଚକ୍ଷଣ।
ଯାଅ ସୁପା, ନିଶ୍ଚିନ୍ତରେ ରହ ଯାଇ ରାଣୀ ଅନ୍ତପୁରେ।
ଯାଉଛି ଭାଇ, ମୋର ଖଣ୍ଡିଆ ନାକକୁ ଦେଖିଲେ ନା ଭାଉଜମାନେ ମତେ ଘୃଣା କରିବେ। ହଉ, ଯାଉଛି ଭାଇ।
ଅପେକ୍ଷା କର, ଅପେକ୍ଷା କର ତମେ ଜଟାଧାରୀ ଦ୍ୱୟ। ତୁମ୍ଭେ ମାନେ ମୋର ଭଗ୍ନୀକୁ ଯେପରି ଦେଇଅଛ ନିର୍ମମ ଯାତନା, ତାର ପ୍ରତିଶୋଧ ନେବ ଲଙ୍କା ଅଧିପତି ଦଶାନନ। ତୁମ୍ଭମାନଙ୍କୁ ପଶୁ ଭଳି ହତ୍ୟା କରି ବଳପୂର୍ବକ ହରଣ କରିବେ ତୁମର ସେଇ ସୁଚିତା ସୁନ୍ଦରୀକୁ। ଲଙ୍କାଧିପତି ଦଶାନନ ମାତୃ ହତ୍ୟା ଓ ଭଗ୍ନୀ ଅପମାନର ଚୂଡ଼ାନ୍ତ ପ୍ରତିଶୋଧ। କଣ କହିଗଲା ବିଭୀଷଣ? ରାମ ପୁଣି ନାରାୟଣ। ରାମ ଯଦି ପ୍ରକୃତରେ ନାରାୟଣ, ତେବେ ଦେବ ମୋ ସବଂଶକୁ ଗତିମୁକ୍ତି। ଆଉ ଯଦି ନାରାୟଣ ନ ହୋଇ ହୋଇଥାଏ ନର, ତ ଜମାୟଣ ଯିବ ସେଇ ମୋର ଏହି ଚନ୍ଦ୍ରହାସ୍ୟ ଖଡ଼ଗେ। ଆଉ ଯଦି ରାମ ହୋଇଥାଏ ନାରାୟଣ, ତେବେ ବିଶ୍ୱ ବିଜୟୀ ରାବଣ କରିବ ରାମାୟଣ।
ଏଇ ତ ଆରମ୍ଭ ହେଲା ଏ ରାମାୟଣ, ଦୁଷ୍ଟ ସଂହାରିବା ପାଇଁ ରାମ ଜନମ। ଏଇ ତ ଆରମ୍ଭ ହେଲା ଏ ରାମାୟଣ, ଦୁଷ୍ଟ ସଂହାରିବା ପାଇଁ ରାମ ଜନମ। ଦୁଷ୍ଟ ସଂହାରିବେ ଧର୍ମକୁ ସ୍ଥାପିବେ।
ଇତିହାସ ଲିପିବଦ୍ଧ ବେଦ ପୁରାଣ, ରାବଣ ପଢ଼ିବ ରାମାୟଣ, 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 ରାବଣ ପଢ଼ିବ ରାମାୟଣ।
ରାମ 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 ରାମ। ସାମାନ୍ୟ ଗୋଟାଏ ନରଙ୍ଗଧାରୀ ବନବାସୀ କି ଏ ପୁଣି କାଟିଅଛି ମୋର ଭଗ୍ନୀ ସୁବାର ନାସିକା ଶ୍ରବଣ। ସୁନ୍ଦର ଅଙ୍ଗକୁ ତାର ହରି ବିକଳାଙ୍ଗ ହର ଦୂଷଣ ତ୍ରିଶିର ଭାଇଙ୍କ କରିଅଛି ନିର୍ମମର ହତ୍ୟା। ଜଳରସ ଦଶାନନ ଭୁଜର ବିକ୍ରମ କ୍ରମ କ୍ରମ ବିଶ୍ୱବରନ୍ଦନ ଚାହେ ମାତୃହତ୍ୟା ଓ ଭଗ୍ନୀ ଛେଦନର ଚୂଡ଼ାନ୍ତ ପ୍ରତିଶୋଧ। ଆରେ କେ ଅଛରେ? ଶୀଘ୍ର ମାରୀଚକୁ ସମ୍ବାଦ ଦିଅ।
ଡକାଇବାର ଅଭିପ୍ରାୟ କଣ ମହାରାଜ?
ଶୁଣ ମାରୀଚ, ଅଯୋଧ୍ୟା ରାଜନନ୍ଦନ ନାମେ ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳନ ନିମନ୍ତେ ଭାଇ ଭାର୍ଯ୍ୟା ଘେନି ରହିଛନ୍ତି ପଞ୍ଚବଟୀ ବନେ। ସେମାନେ କାଟିଛନ୍ତି ମୋର ଭଗ୍ନୀ ସୁବାର ନାସିକା ଶ୍ରବଣ। ହର ଦୂଷଣ ତ୍ରିଶିର ଭାଇଙ୍କୁ କରିଛନ୍ତି ନିର୍ମମର ହତ୍ୟା। ଏଣୁ ମୁଁ ଚାହେଁ ସେଇ ଭାତୃହତ୍ୟା ଆଉ ଭଗ୍ନୀ ଛେଦନର ଚୂଡ଼ାନ୍ତ ପ୍ରତିଶୋଧ।
ତାହେଲେ ମୋର ଆବଶ୍ୟକ କଣ ରାଜା?
ସେଇ ଅଭିଯାନ ପଥରେ ତୁମେ ମତେ ସାହାଯ୍ୟ କରିବ ମାରୀଚ।
ଅସମ୍ଭବ ମହାରାଜ, ମୁଁ ସେହି ପ୍ରଭୁଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇନପାରେ।
ଚୁପ୍ କର ଚାଳକନନ୍ଦନ। ତୁମେ ରାକ୍ଷସ କୂଳରେ ଜନ୍ମ ହୋଇ ସୁଦ୍ଧା କରୁଅଛ ଦୁର୍ବଳ ପ୍ରକାଶ।
ଆପଣଙ୍କ ଆଦେଶ ପାଳନରେ ସମ୍ପୂର୍ଣ୍ଣ ଅକ୍ଷମ ରାଜା। ଜଟାଧାରୀ ରାମ ସଙ୍ଗେ ପ୍ରତିଦ୍ୱନ୍ଦ୍ୱୀ ହୋଇ କେହି କେବେ ଜୟଯୁକ୍ତ ହୋଇନାହିଁ। ଯେ କେହି ପ୍ରତିଦ୍ୱନ୍ଦ୍ୱୀ ହୋଇଛି, ରାମଙ୍କର ଶରାଘାତେ ଧ୍ୱଂସ ହୋଇଛି।
ଚୁପ୍ କର ମାରୀଚ। ତୁମେ ରାକ୍ଷସ କୂଳରେ ଜନ୍ମ ହୋଇ ସୁଦ୍ଧା ଏଇ ନର ରୂପୀ ରାମକୁ ଭୟ କରୁଛ। ଏ ଯଦି ତୁମ ମାତା ତାଡ଼କା ଅସୁରକୁ ବଦ୍ଧ କରିଛି, ତାର ପ୍ରତିଶୋଧ ନେବା ପରିବର୍ତ୍ତେ ତୁମେ ତାକୁ ଧନ୍ୟବାଦ ଦେଉଛ।
କୁହ ମାରୀଚ, ମୋର ବତ୍ସତା ସ୍ୱୀକାର କରିବୁ କି ନା?
ମହାରାଜ, ମୁଁ ପାରିବି ନାହିଁ।
ପାରିବୁ ନାହିଁ? ତାହେଲେ ନିଅ, ନିଅ ଏଇ ଚାବକ ପ୍ରହାର।
ପ୍ରାଣ ଗଲା ମହାରାଜ।
ମାରୀଚ, ତୁମେ ରାକ୍ଷସ କୂଳରେ ଜନ୍ମ ହୋଇ ସୁଦ୍ଧା କରୁଅଛ ଦୁଃଖର ପ୍ରକାଶ। ମାର, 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 ତମେ ରାଜ୍ୟଦ୍ରୋହୀ।
ଯଥାଶୀଘ୍ର ପାଳନ କରିବି।
ଏବେ ଶୁଣ ମାରୀଚ, ସ୍ୱର୍ଣ୍ଣ ହରିଣ ରୂପକୁ କରିବୁ ଧାରଣ। ଦିବ୍ୟ ଅଳଙ୍କାରରେ ସଜେଇ ହୋଇ ଯାତ୍ରା କର ପଞ୍ଚବଟୀ ଦ୍ୱାରେ। ପୁଚ୍ଛ ଟେକି ନାଚୁଥିବୁ ଝଙ୍କାର ତୋଳିଲ। ନେତ୍ର କୋଣ ଦେଖି ତତେ ଜନକ ନନ୍ଦିନୀ ବାଧ୍ୟ କରି ରାମକୁ ପଠାଇବେ ହରିୟାଣା ବୋଲି। ସୀତା ବାକ୍ୟ ନ ଲଙ୍ଘିବ ଜଟାଧାରୀ ରାମ। ଅଳି କରିବ ଜାନକୀ ଜୀବିତରେ ଧରି ଆଣ ବୋଲି। ବଶବର୍ତ୍ତୀ ହୋଇ ରାମଚନ୍ଦ୍ର ଧନୁ ଧରି ଗୋଡ଼ାଇବ ଜଙ୍ଗଲ ମଧ୍ୟରେ। ହଁ ହଁ, ଶୁଣ ମାରୀଚ, ସେଇଠାରେ ତୁମେ ଗୋଟାଏ ଷଡ଼ଯନ୍ତ୍ର କରିବ।
କଣ କରିବି ମହାରାଜ?
ଦ୍ରୁତ ଗତିରେ ଆସିବ ନିର୍ଜନ ଅରଣ୍ୟେ। କ୍ଷଣେ କ୍ଷଣେ ଦେଖା ଦେଇ ଲୁଚୁଥିବୁ ପତ୍ର ଉହାରରେ, ଯେପରିକି ରାମଚନ୍ଦ୍ର ଜ୍ଞାନ ଭ୍ରଷ୍ଟ ହୋଇ ଧନୁ ଧରି ଗୋଡ଼ାଇବେ ଜଙ୍ଗଲ ମଧ୍ୟରେ। ଠିକ ସେହି ସମୟରେ ରାମ ନାରୀ ସୀତାଙ୍କୁ ଚରାଇ ଆଣିବେ ମୋର ଏଇ ଲଙ୍କା ଭୁବନ।
କିନ୍ତୁ ସୀତାଙ୍କ ନିକଟ ଯଦି ଥାନ୍ତି ଲକ୍ଷ୍ମଣ, ଆପଣଙ୍କ ଷଡ଼ଯନ୍ତ୍ର ବୃଥା ହେବ ରାଜା।
ତାହେଲେ ତୁମେ ଗୋଟେ ଚକ୍ରାନ୍ତ କରିବ ମାରୀଚ। ଯେତେବେଳେ ରାମଚନ୍ଦ୍ର ଧନୁ ଧରି ଗୋଡ଼ାଇବେ ତୁମ୍ଭରି ପଛରେ, ରାମକୁ ଭୁଲାଇ ଦେବ ବହୁ ପଥ ଅତିକ୍ରମ କରି। ଯେତେବେଳେ ରାମଚନ୍ଦ୍ର ତୁମ୍ଭ ପରେ ପ୍ରହରିବେ ଶର, ସେତେବେଳେ ଆର୍ତ୍ତକଣ୍ଠ ଡାକ ଦେବୁ।
ଡାକିବି ମହାରାଜ।
ଆର୍ତ୍ତକଣ୍ଠ ଡାକ ଦେବୁ, ତ୍ରାହି କରରେ ଲକ୍ଷ୍ମଣ ବୋଲିଲ। ତୋର ଆର୍ତ୍ତକଣ୍ଠ ଶୁଣିଲେ ଜାନକୀ କପାଳରେ ପ୍ରହାରିବେ କର। ପତିଙ୍କର ଡାକ ବୋଲି ସତୀ ଶିରୋମଣି ବାଧ୍ୟ କରି ଲକ୍ଷ୍ମଣକୁ ପଠାଇବେ ବନେ। ଠିକ ସେଇ ସମୟରେ, ଠିକ ସେଇ ସୁଯୋଗରେ ମୁଁ ହୋଇ ଜ୍ୟୋତିର୍ବ ସୀତାଙ୍କୁ ଚୋରାଇ ଆଣିବି ମୋର ଏଇ ଲଙ୍କା ଭୁବନକୁ। ଶୁଣ ମାରୀଚ, ତୁମେ ଯଦି ମୋର କଠୋର ଆଦେଶକୁ ଲଙ୍ଘନ କର, ମୁଁ ତୁମକୁ ପଶୁ ଭଳି ହତ୍ୟା କରିବି। ହଁ ହଁ, ପଶୁ ଭଳି ହତ୍ୟା କରିବି, ହତ୍ୟା କରିବି, ହତ୍ୟା କରିବି, ହତ୍ୟା କରିବି, ହତ୍ୟା କରିବି।
ଅପେକ୍ଷା କର, ଅପେକ୍ଷା କର ତୁମେ ରାକ୍ଷସ ରାବଣ। ସୀତାଙ୍କୁ ପାଇବା ଲାଗି ତୁ ଯେଉଁ ଷଡ଼ଯନ୍ତ୍ର ଚଳାଇଅଛୁ, ନିଶ୍ଚୟ ତୋ ଆଶା ମୁହିଁ କରିବି ପୂର୍ଣ୍ଣ। କିନ୍ତୁ ସୀତା ବିନା ରାମଚନ୍ଦ୍ର ହେବେ ନାହିଁ ସ୍ଥିର। ନିଶ୍ଚୟ ଆସିବେ ସେ ଲଙ୍କା ଭୁବନରେ। ପ୍ରପଞ୍ଚ ଧ୍ୱଂସ କରି ରାକ୍ଷସ ବାହିନୀ ଲଙ୍କାପୁରେ ବୁଲାଇବେ ଲୌହର ଲଙ୍ଗଳ। ସେତେବେଳେ ବୁଝିବୁ ତୁ ରାମଚନ୍ଦ୍ର କିଏ। ଯାହା ହେଉ, ରାବଣ ହସ୍ତରେ ପ୍ରାଣ ଦେବା ଅପେକ୍ଷା ରାମ ବାଣେ ପ୍ରାଣ ତ୍ୟାଗୀ ବୈକୁଣ୍ଠ ପ୍ରାପ୍ତି ହେବି। ହଁ, ବୈକୁଣ୍ଠ ପ୍ରାପ୍ତି ହେବି।